ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁବନେଶ୍ୱର ୟୁନିଟ୍ 2ରେ ଚାଲିଥିବା ଆଦିବାସୀ ମେଳା ଶେଷ ପର୍ଯ୍ୟାୟରେ। ଆଜି ନଜର ପକାଇବା ଆଦିବାସୀ ମେଳାର କିଛି ଦୃଶ୍ୟ ଉପରେ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବିଏସ୍ଏନ୍ଏଲ୍ କଲୋନୀରେ ନିର୍ଯାତନା ଅଭିଯୋଗ। ଶ୍ୱଶୁର ଘର ପକ୍ଷରୁ ଜିଲ୍ଲା ମହିଳା ସେଲ୍ରେ ଦିଆଯାଇଛି ଅଭିଯୋଗ। ଯାଜପୁର ଜିଲ୍ଲାରେ ଜାଲନୋଟର ପର୍ଦ୍ଦାଫାଶ କଲା ପୋଲିସ। 27,46,200 ଟଙ୍କା ଜବତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ। 50 ଖଣ୍ଡରୁ ଅଧିକ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରା ସବୁଠାରୁ ନିଆରା। ଏହା ସହ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଓ ନିଖୁଣ କାରୁକାର୍ଯ୍ୟ ବି ସ୍ୱତନ୍ତ୍ର। ଗତ ଜାନୁଆରୀ 26 ତାରିଖଠାରୁ ରାଜଧାନୀରେ ଚାଲିଛି ଆଦିବାସୀ ମେଳା। ଆସନ୍ତୁ ଗୋଟେ ଝଲକ ପକାଇବା ସେହି ଆଦିବାସୀ ମେଳା ଉପରେ।
ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା। ଏଥର ମେଳାରେ ମୋଟ 185ଟି ଷ୍ଟଲ୍ ସ୍ଥାନ ପାଇଥିବା ବେଳେ ରାତି ପର୍ଯ୍ୟନ୍ତ ଦର୍ଶକଙ୍କ ଭିଡ଼ ଜମୁଛି। ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ, କଳାକୃତି, ଜନଜାତି ଦ୍ରବ୍ୟ ପ୍ରମୁଖ ଆକର୍ଷଣର କେନ୍ଦ୍ର ସାଜିଛି। ଏଥରର ଆଦିବାସୀ ମେଳାକୁ 9ଟି ଭାଗରେ ବିଭକ୍ତ କରାଯାଇଥିବା ବେଳେ ଆଦିବାସୀ ହାଟ ପାଇଁ 30ଟି ପିଣ୍ଡି ରହିଛି। ଖାଦ୍ୟ ବଜାର ଓ ଆଦିବାସୀ ହାଟରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି।
ବେଶୀ ବେପାର ହେଉଛି, ବଢ଼ିଆ ହେଉଛି।
ତଥାପି କେତେ କ'ଣ ରେଟ୍ ରଖିଛନ୍ତି?
ରେଟ୍ ବଢ଼ୁଛି। 200, ହଳଦୀ କିଲେ 200, ହାଫ୍ କିଲୋ 100 ଟଙ୍କା, ବିରି 120 କିଲେ, ହାଫ୍ କିଲୋ 60।
ମଟନ୍ ମୁଢ଼ି, ଚିକେନ୍ ମୁଢ଼ି ଆଉ ମାଂସ ପିଠା, ଅଣ୍ଡା ଲଡ଼ୁ ଦିଆହେଉଛି।
ଆଚ୍ଛା, ସବୁଥିର କ'ଣ କ'ଣ ରେଟ୍ ରଖିଛନ୍ତି?
ମଟନ୍ ମୁଢ଼ିଟା 120, ଚିକେନ୍ ମୁଢ଼ି 60 ଟଙ୍କା, ମାଂସ ପିଠା 50 ଟଙ୍କା, ଅଣ୍ଡା ଲଡ଼ୁ ତିନିଟାକୁ 10 ଟଙ୍କା, 20 ଟଙ୍କା।
ଆଚ୍ଛା, ଏଠି ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଇ ଆଦିବାସୀ ମେଳାକୁ?
8 ବର୍ଷ ହେଲା ଆସୁଛି।
ଏ ବର୍ଷର ବେପାର କେମିତି କ'ଣ ରହିଛି?
ଏ ବର୍ଷର ବେପାର ଠିକ୍ ଅଛି।
ତଥାପି କେତେ କ'ଣ ଲାଭ କ'ଣ ମିଳିଛି?
ଏପର୍ଯ୍ୟନ୍ତ ଆମେ ଲାଭ ଦେଖିନୁ, କାହିଁକିନା ଜିନିଷ କିଣୁଛୁ କି ଲାଷ୍ଟ ବେଳକୁ ଲାଭ ଜଣାପଡ଼ିବ କେତେ ହେଲା।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷର ଆଦିବାସୀ ମେଳା ଅଧିକ ଆକର୍ଷଣୀୟ ହୋଇଛି। ଆଦିବାସୀଙ୍କ ଜୀବନଶୈଳୀ ଓ ପାରମ୍ପରିକ ଗ୍ରାମ୍ୟ ଚିତ୍ର ନିଖୁଣ ଭାବେ ପ୍ରତିଫଳିତ ହୋଇଛି, ଯାହା ଲୋକଙ୍କୁ ବେଶୀ ଆକୃଷ୍ଟ କରିଛି। ତା ସହିତ ଆଦିବାସୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କୁ ମୁଗ୍ଧ କରୁଛି। ସମୟ ଶେଷ ହେବା ସହ ବଢ଼ୁଛି ଲୋକଙ୍କ ଭିଡ଼। ପୁଣି ନୂଆ ଉତ୍କଣ୍ଠା ଓ ଉଦ୍ଦୀପନା ସହ ରାଜଧାନୀବାସୀ ଅପେକ୍ଷା କରିବେ ଆସନ୍ତା ବର୍ଷକୁ ଆଦିବାସୀଙ୍କ ଏହି ପରମ୍ପରା ଓ କାରୁକାର୍ଯ୍ୟ ଦେଖିବାକୁ।
ସବୁ ବର୍ଷ ଆସୁ, ଆଜି 27 ବର୍ଷ ହେଲା ଆସୁଛୁ।
ମାନେ ଏଇ ଯେଉଁ ଆଦିବାସୀ ମେଳାଟି କ'ଣ ପାଇଁ ଆପଣ ଆସନ୍ତି ଆଉ କ'ଣ ଭଲ ଲାଗେ ଏଠୁ?
ଭଲ ଲାଗେ କ'ଣ, ଆମେ ତ ଆଦିବାସୀ ଏରିଆକୁ ଯାଇପାରୁନୁ, ତେଣୁ ସେମାନେ ଏଇଠି ବର୍ଷକୁ ଥରେ ପକାଉଛନ୍ତି, ତେଣୁ ଆମେ ସବୁ ବର୍ଷ ଆସୁଛୁ ଆଉ ବହୁତ ଭଲ ଲାଗୁଛି ଦେଖିବାକୁ ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବିଏସ୍ଏନ୍ଏଲ୍ କଲୋନୀରେ ରହୁଥିବା ବେଣୁଧର ବେହେରା ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତାଙ୍କ ଶ୍ୱଶୁର ଘର ପକ୍ଷରୁ ଜିଲ୍ଲା ମହିଳା ସେଲ୍ରେ ଏହି ଅଭିଯୋଗ କରାଯାଇଛି। ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବେଣୁଧର।
ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବିଏସ୍ଏନ୍ଏଲ୍ କଲୋନୀରେ ରହୁଥିବା ବେଣୁଧର ବେହେରା ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତାଙ୍କ ଶ୍ୱଶୁର ଘର ପକ୍ଷରୁ ଜିଲ୍ଲା ମହିଳା ସେଲ୍ରେ ଏହି ଅଭିଯୋଗ କରାଯାଇଛି। ଅଭିଯୋଗକୁ ଆଧାର କରି ମହିଳା ସେଲ୍ର ସଦସ୍ୟା ଓ ଟାଉନ ଥାନା ପୋଲିସ ବିଏସ୍ଏନ୍ଏଲ୍ କଲୋନୀରେ ରହୁଥିବା ମହିଳାଙ୍କ ଘର ଉପରେ ଚଢ଼ାଉ କରି ମହିଳାଙ୍କୁ ଉଦ୍ଧାର କରିବା ସହ ବିବାହ ସମୟରେ ଦେଇଥିବା ଝିଅ ଘର ଜିନିଷପତ୍ରକୁ ଝିଅ ଘରକୁ ହସ୍ତାନ୍ତର କରିଥିଲେ। ବେଣୁଧର ହେଉଛନ୍ତି ବିଏସ୍ଏନ୍ଏଲ୍ର ଅବସରପ୍ରାପ୍ତ କର୍ମଚାରୀ। ତାଙ୍କର ପ୍ରଥମ ସ୍ତ୍ରୀ ମରିଯିବା ପରେ ଗତ ଏକ ବର୍ଷ ତଳେ ସେ କାମାକ୍ଷାନଗର ଥାନା ଅନ୍ତର୍ଗତ ରାଙ୍କିଆ ଗ୍ରାମର ପ୍ରମିଳା ବେହେରାଙ୍କୁ କୋର୍ଟରେ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ବେଣୁଧରଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛି। ଦ୍ୱିତୀୟ ବିବାହ ପରେ ସେ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିବା ସହ ବିଭିନ୍ନ ନିର୍ଯାତନା ଦେଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। କିନ୍ତୁ ଉକ୍ତ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବେଣୁଧର।
ଆକ୍ଚୁଆଲି ଆମ ପାଖରେ ଗୋଟେ ଅଭିଯୋଗ ହେଲା ମହିଳା ସହଯୋଗ କେନ୍ଦ୍ରରେ ଯେ ତାଙ୍କର ନାନୀ 2 ଜଣ 3 ଜଣ ଯାଇଥିଲେ, ଯେ କହିଲେ ଯେ ତାଙ୍କ ଭଉଣୀକି ଗଲା 1 ବର୍ଷ ହେଲା ବାହାଘର ହେଇଥିଲା ଆଉ ତାଙ୍କ ସ୍ୱାମୀ ତାଙ୍କୁ ଟର୍ଚର କରୁଛନ୍ତି, ସେ ଚାକରାଣୀ ଭଳିଆ ବ୍ୟବହାର କରୁଛନ୍ତି ଆଉ ସେ କାଲିଠୁ ତାକୁ ବହୁତ ବାଡ଼ାବାଡ଼ି କରିଛନ୍ତି, ତା ଫୋନ୍ ସୁଇଚ୍ ଅଫ୍, ତେଣୁ ତାକୁ ଉଦ୍ଧାର କରିବା ପାଇଁ ସେ ଚାହୁଁ।
ସେମାନେ କେବେ ସେ ଦିନ ପାଇଁ ମୋ ପୁଅ ଝିଅକୁ ସମ୍ମାନ ଦେଇନାହିଁ କି ଦିନକ ପାଇଁ ତା'ର ବାସନ ମାଜି ଦେଇନାହିଁ। ସେମାନେ ଦୁଇ ଜଣଙ୍କ ଖାଇବେ, ବାସନ ମାଜିବେ ଏବଂ ଲୁଗାପଟା ନିଜେ ଧୋଇବେ। ମୁଁ ବି ଆଜିକି ବର୍ଷେ ହେଲା ମୋ ନିଜ ପ୍ୟାଣ୍ଟ ସାର୍ଟ ସବୁ ଇତ୍ୟାଦି ମୁଁ ସବୁ ସଫା କରୁଛି, ଧୋଉଛି, ଶୁଖଉଛି। ଏମିତି ବି ଘର ଫର ସବୁ ଉପର ତଳ ସବୁ ଓଳାଓଳି କରୁଛି। ରୋଷେଇ ଘର ବି ଯେଉଁ ସାଇଟ୍ ଗୁଡ଼ା ସବୁ ନିଜେ ସଫା କରୁଛି।
କହୁଛନ୍ତି ଆଉ ଯାହାଟେ ପଚାରିଲେ କିଛି ବି କହୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। କହୁଛନ୍ତି ମୁଁ ତୋତେ କିଛି ଦେବିନି, ତୁ ମୋର କ'ଣଟେ କରିବୁ କର, ଆଉ ତୋ ଇଚ୍ଛା ହେଲେ ରହ, ଇଚ୍ଛା ନହେଲେ ନ ରହ। ଆଉ ଏମିତି ସବୁ ପ୍ରକାର। ମୁଁ କହିଲି ମୋର ତ କେହି ନାହାନ୍ତି, ଆଉ ଆପଣ ଆଣିଲେ ତମେ ଦେବନି, ମୁଁ କେମିତି ଚଳିବି? ନା, ମୁଁ କିଛି ଦେବିନି, ତୁ ମୋର କ'ଣଟେ କରିବୁ କର, ଏଇଭଳିଆ ବାରମ୍ବାର କହୁଛନ୍ତି। କଥାବାର୍ତ୍ତା ବି କରୁନାହାନ୍ତି, ଛୁଆ ବି କଥା କହୁନାହାନ୍ତି।
BSNL କଲୋନୀରେ ବେଣୁଧର ସାମଲ ବୋଲି ଜଣେ ଲୋକ, 62 ବର୍ଷ ବୟସ, ସେ ତାଙ୍କର ସ୍ତ୍ରୀ ମରିବା ପରେ ସେ ଆଉ ଜଣେ ପ୍ରମିଳା ବୋଲି ଗୋଟେ ଝିଅକୁ ବିବାହ କରିଥିଲେ। ସେ ଝିଅର ଭଉଣୀ, ବଡ଼ ଭଉଣୀ ମହିଳା ପ୍ରକୋଷ୍ଠରେ ଅଭିଯୋଗ କଲା, ତାକୁ ତାର ସ୍ତ୍ରୀର ଅଧିକାର ଦେଉନାହାନ୍ତି, ତାକୁ କୌଣସି ପ୍ରକାର ଛୁଆଁ ଇଏ କରୁଛନ୍ତି, ତାକୁ ଘରେ ପୁରଉନାହାନ୍ତି। ତାର ଗୋଟେ ବଡ଼ ଝିଅ ଅଛି, ତା ସହିତ ମଧ୍ୟ ତାକୁ ଇଏ କରୁଛନ୍ତି। ଏଥିପାଇଁ ତାଙ୍କ ମହିଳା ସୁରକ୍ଷା ଇଏର ସେଲ୍ର ଅଭିଯୋଗ କ୍ରମେ ଆମେ ଥାନାରୁ ଆସି, ମୋ ସହିତ ସୁମିତ୍ରା ମ୍ୟାଡ଼ାମ୍ ଆସିଥିଲେ, ଲେଡ଼ି ସବ୍ ଇନ୍ସପେକ୍ଟର, ଆମେ ଆସି ସେ ଝିଅକୁ ରେସ୍କ୍ୟୁ କରି ନେଲୁ।
ଢେଙ୍କାନାଳରୁ ଦୀପକ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁର ପୋଲିସ ଦ୍ୱାରା ଏକ ଜାଲନୋଟ କାରବାରର ପର୍ଦ୍ଦାଫାଶ ହୋଇଛି। କାଳିଆପାଣି ଥାନା ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ 27,46,200 ଟଙ୍କା ଜବତ କରିଛି।
ଯାଜପୁର ପୋଲିସ ଦ୍ୱାରା ଏକ ଜାଲନୋଟ କାରବାରର ପର୍ଦ୍ଦାଫାଶ ହୋଇଛି। କାଳିଆପାଣି ଥାନା ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ପୋଲିସ ସେମାନଙ୍କ ନିକଟରୁ 27,46,200 ଟଙ୍କା ଜବତ କରିଛି। ବିମୁଦ୍ରାକରଣ ପରେ ନୂଆ ଟେକ୍ନୋଲୋଜିରେ ତିଆରି 2000 ଏବଂ 500 ଟଙ୍କିଆ ନୋଟ୍ ଆସିଥିଲେ ବି ଏହାକୁ ନେଇ ଜାଲ କାରବାରରେ ସଫଳ ହୋଇଛନ୍ତି ଅଭିଯୁକ୍ତମାନେ। ଯାହା ମୋଦି ସରକାରଙ୍କ ଦ୍ୱାରା ପ୍ରଚାର କରାଯାଉଥିଲା କି କଳା ଟଙ୍କା ସମ୍ମୁଖକୁ ଆଣିବା ଓ ଜାଲ ନୋଟ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ମାତ୍ର ଯାଜପୁର ଜିଲ୍ଲାରେ ମୋଦିଙ୍କ ଯାଦୁ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ଜାଲ ନୋଟ କେଉଁଠାରେ କିପରି ପ୍ରସ୍ତୁତ କରାଯାଉଛି ତାହା ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ବର୍ତ୍ତମାନ ନିର୍ବାଚନ ସମୟରେ ଏତେ ଗୁଡ଼ାଏ ଜାଲ ନୋଟ ମାଓ ପ୍ରବଣ ଏରିଆରେ ଦେଖାଦେବା ଯାଜପୁର ପୋଲିସର ଚିନ୍ତାର କାରଣ ସାଜିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ଏକ ଫ୍ଲାଗ ମାର୍ଚ୍ଚ। କେ ନୂଆଗାଁ ଥାନା ଅଞ୍ଚଳରେ ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ କରାଯାଇଥିଲା। 50 ଖଣ୍ଡରୁ ଅଧିକ ଗ୍ରାମରେ ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ କରାଯାଇଥିଲା।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ଏକ ଫ୍ଲାଗ ମାର୍ଚ୍ଚ। କେ ନୂଆଗାଁ ଥାନା ଅଞ୍ଚଳରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ବ୍ରହ୍ମପୁର ଏଏସ୍ପି ତ୍ରିନାଥ ପଟେଲଙ୍କ ନେତୃତ୍ୱରେ 3 ପ୍ଲାଟୁନ ଫୋର୍ସ ପହଞ୍ଚି ଏହି ଫ୍ଲାଗ ମାର୍ଚ୍ଚ କରିଥିଲେ। ଏଥିରେ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନା, ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆ, ଚିକିଟି ଫାଣ୍ଡି ଓ ନୂଆଗାଁ ଫାଣ୍ଡିର କର୍ମଚାରୀଙ୍କ ସମେତ 2 ପ୍ଲାଟୁନ ଓଏସ୍ପିଓ ଓ 1 ପ୍ଲାଟୁନ ଏପିଆର୍ ଫୋର୍ସ ଯୋଗ ଦେଇଥିଲେ। ଚିକିଟି ବ୍ଲକର ବିଭିନ୍ନ ଗାଁ, ଚାନ୍ଦପୁର ପଞ୍ଚାୟତ, ଦିଗପହଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳ ସହ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର 50 ଖଣ୍ଡରୁ ଅଧିକ ଗ୍ରାମରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଯଦି କେହି ଏହି ନିର୍ବାଚନରେ ଅପ୍ରୀତିକର ପରିସ୍ଥିତି କିମ୍ବା ଗଣ୍ଡଗୋଳ କରିବା ପାଇଁ ପ୍ରୟାସ କରେ, ତେବେ ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ନେବ ବୋଲି ଏହି ଫ୍ଲାଗ ମାର୍ଚ୍ଚରେ ସ୍ପଷ୍ଟ କରାଯାଇଥିଲା। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୋରାପୁଟ ସୁଙ୍କି ବିସ୍ଫୋରଣରେ କେନ୍ଦୁଝର ଜିଲ୍ଲାର 3 ଯବାନ ଶହୀଦ ହୋଇଥିବା ଘଟଣା ସାରା ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ଶୁକ୍ରବାର ସକାଳୁ ଶହୀଦମାନଙ୍କ ମରଶରୀର କେନ୍ଦୁଝର ପହଞ୍ଚିବା ପରେ ଜିଲ୍ଲା ପୋଲିସ ପଡ଼ିଆରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ସାହାରାପଡ଼ା ଚୁଟିଆପଶି ଗ୍ରାମରେ ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ଗ୍ରାମରେ କିଛି ସମୟ ଉତ୍ତେଜନା ଦେଖାଯିବା ପରେ ହଜାର ହଜାର ସ୍ଥାନୀୟ ଲୋକ, ବନ୍ଧୁ ପରିଜନ ଉପସ୍ଥିତିରେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଚୁଟିଆପଶି ଗ୍ରାମ ମୁଣ୍ଡରେ ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରିଥିଲେ ଗାଁ ମାଟିର ବରପୁତ୍ରର ମରଶରୀର ଦେଖିବାକୁ। କୋରାପୁଟ ସୁଙ୍କି ଘାଟି ବିସ୍ଫୋରଣରେ ଶହୀଦ ହୋଇଥିବା ସଞ୍ଜୟଙ୍କ ପାର୍ଥିବ ଶରୀର ଗାଁ ମୁଣ୍ଡରେ ପହଞ୍ଚିବା ବେଳେ କ୍ରନ୍ଦନ ସହ ବୀର ଶହୀଦ ଅମର ରହେ ସ୍ୱରରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଏହି ବରପୁତ୍ରର ଶେଷ ଦର୍ଶନ ପରେ ଯବାନଙ୍କ ମରଶରୀରକୁ ଶୋଭାଯାତ୍ରାରେ ଗାଁ ମଶାଣିକୁ ନିଆଯାଇଥିଲା। ହଜାର ହଜାର ଲୋକଙ୍କ ସହ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଓ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ସମ୍ମାନ ଜଣାଇଥିଲେ। ତେବେ ମାଓବାଦୀଙ୍କୁ ଦମନ କରିବାରେ ସରକାର ନେଉଥିବା ପଦକ୍ଷେପ ଉପରେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ମାଓ ଦମନ ପାଇଁ କୋଟି କୋଟି ବ୍ୟୟ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ ପଦକ୍ଷେପ ଲୋକଲୋଚନକୁ ଆସିନଥିବା ସହ କେବଳ ନିରୀହ ଗରିବ ପରିବାରର ଯବାନମାନଙ୍କ ଜୀବନ ଯାଉଥିବା ଘଟଣା ଲୋକଙ୍କୁ ମର୍ମାହତ କରିଛି। ସଞ୍ଜୟଙ୍କ ପରିବାରକୁ ତୁରନ୍ତ ସହାୟତା ଓ ଜଣଙ୍କୁ ଚାକିରି ଦେବା ଦାବିରେ ଗ୍ରାମରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଗାଁ ମୁଣ୍ଡରେ ଏକ ଘଣ୍ଟା ପାଇଁ ଶହୀଦଙ୍କ ଶବକୁ ଅଟକ ରଖିଥିଲେ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ 20 ଲକ୍ଷର କ୍ଷତିପୂରଣ ସହ ଜଣଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ମିଳିବା ପରେ ସ୍ଥିତିରେ ସୁଧାର ଆସିବା ସହ ସମ୍ମାନର ସହ ମର ଶରୀରର ଦାହ କରାଯାଇଥିଲା। ତେବେ ମାଓ ଦମନ ପାଇଁ ସରକାରଙ୍କ ପଦକ୍ଷେପରେ ରହିଥିବା ତ୍ରୁଟି କାରଣରୁ ବଡ଼ ବଡ଼ ବାବୁମାନେ ଶୀତତାପ କାର୍ଯ୍ୟାଳୟରେ ବସିଥିବା ବେଳେ ଗରିବ ପରିବାରରୁ ଯାଇଥିବା ଯବାନମାନେ ଶହୀଦ ହେଉଥିବା ଦେଖିବାକୁ ମିଳୁଛି। ଏଥିରେ ସୁଧାର ଆଣିଲେ ଅନେକ ମା କୋଳ ଶୂନ୍ୟ ହୋଇଯିବା ଓ ସନ୍ତାନ ବାପ ଛେଉଣ୍ଡ ହେବା ସହ ମହିଳା ବିଧବା ହେବାରୁ ବର୍ତ୍ତି ଯିବାର ଆଶା କରୁଛନ୍ତି। Bureau report, Metro TV.
ଖାଦ୍ୟ ହିଁ ଔଷଧ, ଏହି ଉକ୍ତିକୁ ଲୋକପ୍ରିୟ କରିବା ପାଇଁ ଜାତୀୟ ପ୍ରାକୃତିକ ଚିକିତ୍ସା ପ୍ରତିଷ୍ଠାନ ପ୍ରତିବର୍ଷ ଜାତୀୟ ସ୍ତରରେ ଖାଦ୍ୟ ମେଳାର ଆୟୋଜନ କରିଥାଏ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ଖାଦ୍ୟ ମେଳାର ଆୟୋଜନ କରାଯାଇଛି।
କେଉଁ ଖାଦ୍ୟ ଖାଇଲେ ରୋଗ ହେବ ଗୋଟେ ଆଇଡେଣ୍ଟିଫାଇ କରିବ।
ଖାଦ୍ୟ ହିଁ ଔଷଧ, ଏହି ଉକ୍ତିକୁ ଲୋକପ୍ରିୟ କରିବା ପାଇଁ ଜାତୀୟ ପ୍ରାକୃତିକ ଚିକିତ୍ସା ପ୍ରତିଷ୍ଠାନ ପ୍ରତିବର୍ଷ ଜାତୀୟ ସ୍ତରରେ ଖାଦ୍ୟ ମେଳାର ଆୟୋଜନ କରିଥାଏ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ଖାଦ୍ୟ ମେଳାର ଆୟୋଜନ କରାଯାଉଛି, ଯାହା ଫେବୃଆରୀ 10 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାତୀୟ ପ୍ରାକୃତିକ ଆହାର ମେଳା 2017 ଭୁବନେଶ୍ୱର ଜନତା ମଇଦାନଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରାକୃତିକ ଖାଦ୍ୟ ପ୍ରସ୍ତୁତିର ପ୍ରଦର୍ଶନୀ, ପାରମ୍ପରିକ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସଚେତନତା ଉପରେ ବିଭିନ୍ନ କର୍ମଶାଳା ଆୟୋଜନ କରାଯିବ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିତ୍ରାଙ୍କନ, ବକ୍ତୃତା ଓ ଲିଖିତ ପ୍ରତିଯୋଗିତାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯେଉଁମାନେ କି ବିଭିନ୍ନ ପ୍ରକାର।
ଉତ୍କଳ ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।